ସିଆରପିଏଫ୍ କ୍ୟାମ୍ପରେ ଫୁଟିଲା ଗୁଳି। ନିଜ ବନ୍ଧୁକରୁ ଗୁଳି ଫୁଟାଇ ସିଆରପିଏଫ୍ ଯବାନଙ୍କର ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଖଡୁପାଣି ଗାଁ ସ୍ଥିତ ସିଆରପିଏଫ୍ କ୍ୟାମ୍ପରେ ଅଘଟଣ ଘଟିଛି। ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ସିଆରପିଏଫ୍ ଯବାନ। ମୃତ ଯବାନ ତାମିଲନାଡୁର ଡି ଗୁଣଶେଖରନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଅଧିକ ସୂଚନା ପାଉଛନ୍ତି। କୁନୁ, କ'ଣ କାରଣ ହୋଇଥାଇପାରେ? କିଛି ଶୁଣାଯାଉଛି କି? କୌଣସି ସୂଚନା ମିଳୁଛି? ସହଯୋଗୀ କ'ଣ କହୁଛନ୍ତି ଏ ବାବଦରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଯୋଉ ଖଡିପାଣି ଗାଁ ଅଛି ଏବଂ ସେଇ ଖଡିପାଣି ଗାଁରେ ଯୋଉ ସିଆରପିଏଫ କ୍ୟାମ୍ପ ଅଛି, ସେଇ ସିଆରପିଏଫ କ୍ୟାମ୍ପରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଣେ ସିଆରପିଏଫ ଯବାନ, ଯିଏକି ତାଙ୍କ ନାଁ ଡି ଗୁଣ ବୋଲି କୁହାଯାଉଛି, ସେ ତାମିଲନାଡୁର। ସେ ଆଜି ତାଙ୍କ ବନ୍ଧୁକରେ ସେ ଗୁଳି ଚଲେଇ ଆତ୍ମହତ୍ୟା କରିଛନ୍ତି। କାରଣ ଅସ୍ପଷ୍ଟ ରହିଛି ବର୍ତ୍ତମାନ। ଯେହେତୁ ବର୍ତ୍ତମାନ ନୂଆପଡ଼ା ଏସପି ସେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ କଣ ତଦନ୍ତ କରୁଛନ୍ତି ଏବଂ କଣ ଜଣା ପଡିବ, କଣ ତାଙ୍କର ଏ ଆତ୍ମହତ୍ୟା କରିବାର କାରଣ, ତାହା ଜଣା ପଡିପାରେ ବୋଲି କୁହାଯାଉଛି, ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ ପୂର୍ବରୁ କୌଣସି ପ୍ରକାର ଏ ଭାବରେ କୌଣସି ସେମାନଙ୍କର ମନୋଭାବ ରହିଥିଲା କି? ତାଙ୍କ ମନୋଭାବ କେମିତି ଥିଲା? କୌଣସି ପ୍ରକାରର ସେ ଅଶାନ୍ତି ରହିଥିଲେ କି? କ'ଣ କାରଣ ହୋଇଥାଇପାରେ? ବର୍ତ୍ତମାନ ତାଙ୍କ ପାଖରେ ଯିଏ ରହୁଥିଲେ, କାହା ସହିତ କିଛି ଆଲୋଚନା କରୁଥିଲେ କି? କୌଣସି ସମସ୍ୟା ଥିଲା କି? ଏ ବାବଦରେ କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଏଇଟା ସିଆରପିଏଫ କ୍ୟାମ୍ପ ଭିତରର ଘଟଣାଟା, ସେଟା ବାହାରକୁ ସହଜରେ ଆସେନି। କିନ୍ତୁ ତାଙ୍କ ଭିତରେ ଯୋଉ ଯବାନ ମାନେ ସାଥୀ ଅଛନ୍ତି, ସେମାନଙ୍କ ଭିତରେ ଯାହା କିଛି ଜଣା ପଡିପାରେ, ତାଙ୍କର ପାରିବାରିକ ବି ହେଇପାରେ। ଯେହେତୁ ସେମାନେ ଏତେ ଦୂରରେ ରହୁଛନ୍ତି, ପାରିବାରିକକୁ ନେଇ ମଧ୍ୟ ହେଇପାରେ, ଛୁଟି କୁ ମଧ୍ୟ ନେଇକି ହେଇପାରେ। ତେଣୁ ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ନୂଆପଡ଼ା ଏସପି ପହଞ୍ଚିଛନ୍ତି, ସେ ଘଟଣା ତଦନ୍ତ କରୁଛୁ, ତାପରେ ଜଣା ପଡିବ କଣ କାରଣ ହେଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ରହିଥିଲେ।